କରିବା। ତେବେ ମୁଁ ସମସ୍ତ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ। ଏହାପରେ
ଆଜି ଶୁଭ ଲଗନେ, ଆଜି ଶୁଭ ଲଗନେ, ଅତିଥି ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ ଜଣାଉଛୁ, ଶୁଭ ଅଭିନନ୍ଦନ। ନାହିଁ କିଛି ପାଶେ ଦେବାକୁ ଆଜି, ଗ୍ରହଣ କରନ୍ତୁ ଆମ ଭକତି। ନାହିଁ କିଛି ପାଶେ ଦେବାକୁ ଆଜି, ଗ୍ରହଣ କରନ୍ତୁ ଆମ ଭକତି। ଆହେ ପୁଣ୍ୟ ଅତିଥି, ଆହେ ପୁଣ୍ୟ ଅତିଥି, ଆମ ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ।
ଇଣ୍ଟରନେଟରେ ଘୁରି ବୁଲି ସମସ୍ତଙ୍କ ମନକୁ ଟାଣି ଆଣି ଆକର୍ଷିତ ପରିବେଶରେ ମୌନକୁ ମୁଗ୍ଧ କରୁଥିବା ଏହି ଗାଁ 59 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ସ୍ମାର୍ଟ ସ୍କୁଲର ପରିଚୟରେ ସମସ୍ତଙ୍କ ମନରେ ଜ୍ଞାନର ବିକାଶକୁ ଲକ୍ଷ୍ୟ ରଖି ରାସ୍ତା କଡ଼ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଥିବା ଏହି ଗାଁ ନାଁ ତାର କିରୀକୁଟି। ଏହି ଗାଁ ଓ ଏଠାରେ ସ୍ଥାପିତ ହୋଇଥିବା ବିଦ୍ୟାଳୟର ଜୀବନ କାହାଣୀର ବର୍ଣ୍ଣନା କରିବାର ମୁହୂର୍ତ୍ତ। ଅନ୍ଧକାର ପରିବେଶରେ ବିଦ୍ୟାଳୟ ନାମକ ଉଜ୍ଜଳ ଦୀପଶିଖାଟିଏ ଜଳିବା ଆରମ୍ଭ ହୋଇଥିଲା 1951 ମସିହାରେ। ସ୍ୱର୍ଗତ ମୀନକେତନ ପାତ୍ର, ଗୁମାନ ସିଂ ପାତ୍ର, ମାଣିକଚନ୍ଦ୍ର ବେହେରଦଳେଇ, ବିଭୀଷଣ ଦଣ୍ଡସେନା, ବାଲା ବିଶିମାଝୀ ଭଳି ମୁଖ୍ୟ ତତ୍ତ୍ୱାବଧାରକମାନଙ୍କ ସଚେଷ୍ଟାରେ ଗୁମାନ ସିଂ ନାମକ ମହାନ ବ୍ୟକ୍ତିଙ୍କ ବଦାନ୍ୟତାରେ ତାଙ୍କରି ପ୍ରଦାନ କରାଯାଇଥିବା ଜମି ଉପରେ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଯାଇ ଶିକ୍ଷାଦାନ ହାସଲ କରାଇବା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସର୍ବପ୍ରଥମେ ଏହା ବେସରକାରୀ ଭାବେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଶିକ୍ଷକତାରେ ଅଂଶଗ୍ରହଣ କରିଥିଲେ ଶ୍ରୀ ମଙ୍ଗରାଜ ପାତ୍ର ଏବଂ ଏହା 1955 ମସିହା ଜୁଲାଇ 15 ତାରିଖରେ ସରକାରୀ ବିଦ୍ୟାଳୟର ଭାବରେ ଅନୁମୋଦିତ ହୋଇଥିଲା। ଏହାପରେ ଜଣେ ପରେ ଜଣେ ଶିକ୍ଷକ ଉକ୍ତ ବିଦ୍ୟାଳୟରେ କାର୍ଯ୍ୟଭାର ତୁଲାଇ ଏହାକୁ ତ୍ୱରାନ୍ୱିତ କରିଥିଲେ। ସେମାନେ ହେଲେ ମଙ୍ଗରାଜ ପାତ୍ର, ଶ୍ରୀଚନ୍ଦ୍ର ମିଶ୍ର, କେଳୁଚରଣ ଜେନା, ରାଜକିଶୋର ପ୍ରଧାନ, କଟୁପାହାନ ଦିଗାଲ, ଯଶୋବନ୍ତ ପରିଛା, ଗାବ୍ରିଏଲ ସିଂ, ନିରଞ୍ଜନ ପ୍ରଧାନ, ରମେଶ ଦିଗାଲ, ମଧୁସୂଦନ ବେହେରା, ପ୍ରଫୁଲ୍ଲ ପ୍ରଧାନ, ଲୁକାସ ବଳିୟାର ସିଂ, ତରବ୍ୟ ନାୟକ, ମହେଶ୍ୱର ପାତ୍ର, ରବିନାରାୟଣ ନାୟକ, ମଣ୍ଟୁଲାଲ ନାୟକ, ପଦ୍ମନାଭ ନାୟକ, ପୂର୍ଣ୍ଣଚନ୍ଦ୍ର ବିଷୋୟୀ, ଅଚ୍ୟୁତ ଜେନା, ସୁଭାଷ ଚନ୍ଦ୍ର ସିଂ, ରାମକୃଷ୍ଣ ସାହୁ, କୌଶିକ କୁମାର ନାୟକ। ପରିଚାଳକ ହେଲେ ଶ୍ରୀ କୌଶିକ କୁମାର ନାୟକ। ଏହି ସମସ୍ତ ଶିକ୍ଷକଙ୍କ ଶିକ୍ଷକତାରେ ବିଦ୍ୟାଳୟର ଉନ୍ନତି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା। ସର୍ବପ୍ରଥମେ ପ୍ରଥମରୁ ତୃତୀୟ, ପୁଣି ତୃତୀୟରୁ ପଞ୍ଚମ ଓ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରାଗଲା। ଗ୍ରାମର ଅନେକ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇ ଉଜ୍ଜଳ ଦୀପଶିଖାଟେ ହୋଇ ଗ୍ରାମ ତଥା ଅଞ୍ଚଳର ଅନ୍ଧକାରକୁ ଦୂରେଇବାରେ ଚେଷ୍ଟିତ ରହିଲେ। 2010ରେ ଅଷ୍ଟମ, 2015ରେ ନବମ, ପୁଣି 2016ରେ ଦଶମ ଶ୍ରେଣୀ ସ୍ଥାପିତ ହେଲା।
ଖୁସିର ଦିନ କିରୀକୁଟି ସ୍କୁଲ ପାଇଁ, କାରଣ ଏଥିପାଇଁ ଯେ କିରୀକୁଟି ସ୍କୁଲ ଦୀର୍ଘ ବର୍ଷ ହେଲା ଏ ସ୍କୁଲଟି ଆରମ୍ଭ ହେଇଛି। ଆମେ ବାର୍ଷିକ ବିବରଣୀରୁ ଜାଣିବାକୁ ପାଇଲୁ ଯେ ସ୍କୁଲଟି 1951 ସାଲରୁ ସ୍ଥାପିତ ହୋଇଛି, କିନ୍ତୁ ଏ ସ୍କୁଲର ଏତେ ବର୍ଷ ହେଲା ପରେ ମଧ୍ୟ ଏହାର ବାର୍ଷିକ ଉତ୍ସବ କରାହେଇନଥିଲା। ଆଜି ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ସ୍କୁଲର ପୂର୍ବ ହିଷ୍ଟ୍ରି, ପୂର୍ବ କଥା ସବୁ ଆମେ ଜାଣିବାକୁ ପାଇଲୁ। ଉନ୍ନତ ମୁଁ କାମନା କରୁଛି। ନିଶ୍ଚୟ ଯଦିବା ଅନେକ ମେଧାବୀ ଛାତ୍ରଛାତ୍ରୀ ପିଲାମାନେ ବାହାରିଛନ୍ତି ଏଇଠୁ, ଆଶା କରୁଛି ସ୍ମାର୍ଟ ସ୍କୁଲ ହେଲା ପରେ ନିଶ୍ଚୟ ତା'ର ଅଗ୍ରଗତି ଏବଂ ଗୁଣବତ ଶିକ୍ଷା ନିଶ୍ଚୟ ଆଗାମୀ ଦିନରେ ପିଲାମାନେ ପାଇବେ। ଆଶା କରିବି ଏ ସ୍କୁଲର ଛାତ୍ରଛାତ୍ରୀ ଭବିଷ୍ୟତରେ ଏବଂ ସମାଜର, ଗାଁର ଏବଂ ଦେଶର ନାଁର ଟେକ ରଖିବେ, ଏହି ଆଶା ରଖୁଛି। ବିଶେଷ କିଛି କହୁନାହିଁ।
ଆପଣମାନଙ୍କୁ ପୁଣି ଥରେ ମୋର
ଯୋଗଦାନ ଦେଇଥିବା ଆମର ଦାରିଙ୍ଗବାଡ଼ି ବ୍ଲକ ବିଡ଼ିଓ ମହୋଦୟ ଏବଂ ଆମର ବ୍ଲକ ଅଧ୍ୟକ୍ଷ ଏବଂ ଆମର ଏବିଓ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅଭିଭାବକ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ ଆପଣମାନଙ୍କୁ ପ୍ରଥମେ ମୋର ପ୍ରେମ ନମସ୍କାର ଜ୍ଞାପନ କରୁଛି। ସ୍କୁଲର ଗଠନ, ଏ ସ୍କୁଲର ହିଷ୍ଟ୍ରି, ଇତିହାସ ମୁଁ ଜାଣିପାରିନଥିଲି ଯେ 1951 ମସିହାରେ ଏ ସ୍କୁଲ ସ୍ଥାପନ ହୋଇଛି। ସେଇଟା ପଞ୍ଚମରୁ ସପ୍ତମ, ସପ୍ତମରୁ ବର୍ତ୍ତମାନ ଦଶମ ପର୍ଯ୍ୟନ୍ତ ସେଇଟା ମାନ୍ୟତା ପାଇବା। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ 5ଟି ସ୍କୁଲରେ ସେଇଟା ପରିଣତ ହେଇଛି। ତେଣୁ ଏଇ ସ୍ମାର୍ଟ ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ାରେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କ ଆଗ୍ରହ ଜାତ ହେଉଥିବ।
ଯିଏକି ଗୋଟେ ମହାନ ଚେଷ୍ଟା କରିଛନ୍ତି। ଦୀର୍ଘ ବର୍ଷ ପରେ ଉକ୍ତ ବିଦ୍ୟାଳୟରେ ସେ ବାର୍ଷିକ ଉତ୍ସବକୁ ପାଳନ ଆରମ୍ଭ କରିଛନ୍ତି, ଯେଉଁଟାକି ଉଦାହରଣ ଦେଉଛି, ପ୍ରମାଣ କରୁଛି ଯେ ଏ ବିଦ୍ୟାଳୟ ପ୍ରତି ତାଙ୍କର ଆନ୍ତରିକତା, ଏ ବିଦ୍ୟାଳୟର ପାଦକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା ଏବଂ ଏ ବିଦ୍ୟାଳୟର ସ୍ଥିତି ଆଜି କେଉଁଠି ପହଞ୍ଚି ଏଥିରୁ ଅନୁମାନ କରାଯାଉଛି। ମୁଁ ସ୍ଥିତି କ'ଣ ଥିଲା ଭଲ ଭାବରେ ଦେଖିଛି। ଆଜି ଏ ବିଦ୍ୟାଳୟର ସ୍ଥିତି କେଉଁଠି ପହଞ୍ଚିଲାଣି, ତଥାପି ଆମକୁ ଆଉ ଅନେକ କାମ ବାକି କରିବା ବାକି ଅଛି, ଯାହା ଆଗକୁ ନେବାକୁ ହେବ। ଆପଣମାନେ ଜାଣିଥିବେ ଯେଉଁ ମୋ ସ୍କୁଲ ଅଭିଯାନରେ ସରକାର ସୁବିଧା ଦେଇଛନ୍ତି ଯେ ଯଦି ଆପଣମାନଙ୍କ ଚେଷ୍ଟାରେ ଉଦାହରଣ 10,000 ଟଙ୍କା ଡିପୋଜିଟ୍ କରିବେ, ସରକାର ତାକୁ 3 ଗୁଣା କରିକି ଦେବ। ସେଇଭଳି ସେଇ ପଇସାକୁ ଆପଣମାନେ ବିଦ୍ୟାଳୟର ଉନ୍ନତିରେ ଲଗେଇ ପାରିବେ।
ଗୋଟେ ଉଚ୍ଚ ସ୍ଥାନକୁ ଉଠି ଆସିଛି। 1951 ମସିହାରେ ଉକ୍ତ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା, ଆମର ଯେଉଁ ବିବରଣୀରୁ ଯାହା ଜଣାପଡ଼ୁଛି, ଏବଂ ବହୁତ ଉତ୍ଥାନ ପତନ ଦେଇ ସେ ଗତି କରି ଆମର ବନ୍ଧୁମାନଙ୍କ ଦ୍ୱାରା ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଆଜି ଏହି ସ୍ଥାନକୁ ଆସିକି ପହଞ୍ଚିଛି।
ଗାଁ କନ୍ଧମାଳ ମାଟିର କୁଞ୍ଜକାନନେ କିରୀକୁଟି ବୋଲି ଗାଁ, ସେଇ ଗାଁର ପୀଢ଼ ଶିରୋମଣି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତାର ନାଁ। ସେ ଯେ ଶିକ୍ଷା ସଂସ୍କୃତ ମଉଡ଼ମଣି, କ୍ରୀଡ଼ା କଳା କୌଶଳର ଜିଅନ୍ତା ଖଣି, ଜ୍ଞାନରେ ଗରିଷ୍ଠ ଗୁଣୀ ଗଣରେ ଗୁଣୀ, ମାନରେ ମହତ୍ଵ ଗୁଣୀ ଗଣରେ ଗୁଣୀ। ସେଇ ଗୁଣ ଗାରିମାର ଅନୁଷ୍ଠାନ କିରୀକୁଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ବ୍ଲକର ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର, ଏବିଓ ଏବଂ ଏସ୍ଏମ୍ସି ପ୍ରେସିଡେଣ୍ଟ ତଥା ମଞ୍ଚାସୀନ ଅତିଥି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ଆଜିକାର ଶୁଭ ଅବସରରେ ମୋର ଅନେକ ଅନେକ ସଦିଚ୍ଛା, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନମସ୍କାର। ନାଚ ହବ, ଗୀତ ହବ, ପାଠ ପଢିବ? ଆଚ୍ଛା, ଠିକ ଅଛି। ତାହେଲେ 51 ମସିହାର ଏ ବିଦ୍ୟାଳୟ ବହୁତ ଘାତ ପ୍ରତିଘାତ ଦେଇ ଆଜି ଆମେ ଗୋଟେ ସ୍ମାର୍ଟ ସ୍କୁଲ କରିପାରିଛେ। ଏଇ ସ୍ମାର୍ଟ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ସରକାରଙ୍କର ଯେଉଁ ଶିକ୍ଷା ଢାଞ୍ଚା ଅଛି, ସେ ଠିକ୍ ଶିକ୍ଷା ଢାଞ୍ଚା କେମିତି ଗାଁ ଲେଭେଲକୁ ପହଞ୍ଚି ପାରିବ। ଜେନେରାଲି ଯେଉଁମାନେ ପାଠ ପଢ଼ନ୍ତି ସେମାନେ ବଡ଼ ସହରକୁ ଯାଆନ୍ତି, ବଡ଼ ସହରରେ ବିଭିନ୍ନ ପ୍ରକାର ସେମାନେ ଫ୍ୟାସିଲିଟିଜ୍ ପାଆନ୍ତି। ତେଣୁ ତାକୁ କେମିତି ଆମେ ବ୍ରିଜ୍ କରିପାରିବା, ତାକୁ କେମିତି କାଟିପାରିବା, ସେଇଥିପାଇଁ ତାର ଉଦ୍ଦେଶ୍ୟ ଦେଖି ଆମେ କିରୀକୁଟି ହାଇସ୍କୁଲକୁ ଗୋଟେ ସ୍ମାର୍ଟ ସ୍କୁଲରେ ପରିଣତ କରିପାରିଛୁ। ତେଣୁ ଏଇ ସ୍କୁଲକୁ ଯଦି ସ୍ମାର୍ଟ ସ୍କୁଲ କରାହେଇଛି, ଏଇ ସ୍କୁଲ ଯେଉଁ ଆମ ଆଶା ଏବଂ ଲକ୍ଷ୍ୟ ଅଛି, ଏଠିରେ ବଡ଼ ବଡ଼ ଲୋକମାନେ ବାହାରନ୍ତୁ, ବଡ଼ ବଡ଼ ପିଲାମାନେ ହୁଅନ୍ତୁ, ତାକୁ ତୁମେ ସମସ୍ତେ ସାକାର କରିବ ବୋଲି ଆଶା କରୁଛି। କରିବ ସାକାର? ବଡ଼ ମଣିଷ ହବ?
ହଁ ସାର୍।
ଚେଙ୍ଗା ହବ?
ସମସ୍ତେ କରତାଳି ମାଧ୍ୟମରେ ସାର୍ଙ୍କ କଥାକୁ ସ୍ୱାଗତ କରିବା।
ଆଚ୍ଛା, ଯଦି ବଡ଼ ମଣିଷ ହବ କି ଉତ୍ତମ ମଣିଷ ହବ, କଣ କରିବା ପାଇଁ ପଡିବ? କଣ କରିବ?
ପାଠ ପଢିବାକୁ ପଡିବ।
ପାଠ କେମିତି ପଢିବ?